ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। 3 ଆସନ ଦଖଲ ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା ହାତେଇବ 2ଟି ଆସନ। ସୁଜିତ, ମମତା, ନିରଞ୍ଜନ ଓ ମୁନ୍ନା ଖାନଙ୍କ କାର୍ଯ୍ୟକାଳ ଶେଷ ପରେ 4 ଆସନ ଖାଲି। ଧାନ କିଣା ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା, ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ଏମ୍ଏସ୍ପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଧାନ ଆଣି ଟେବୁଲ ଉପରେ ଢାଳିଲେ ବିଜେଡି ବିଧାୟକ। ବିଜେପି କହିଲା ବିକାଶ ବିରୋଧୀ ବିଜେଡି କଂଗ୍ରେସ। ବ୍ରହ୍ମପୁର ହଳଦିଆପଦର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣାର କାରଣ ଏବଂ ପରିସ୍ଥିତି ସମ୍ପର୍କିତ ତଥ୍ୟ ମାର୍ଚ୍ଚ 5 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ। ବିଜେପି ବିଧାୟକଙ୍କ ପ୍ରତିକ୍ରିୟା, କାହା ସ୍ୱାର୍ଥରେ ପରିବର୍ତ୍ତନ ହୋଇଛି ଡିପିଆର୍ ତଦନ୍ତ ହେଉ।